ଭାରି ଭୋକ। ମୁଁ ସିନା ଦେଖୁଛ ପତଳା, ମୁଁ ଖାଉଛି କୁଇଣ୍ଟାଲଟା ଚାଉଳର ଭାତ।
ଯାହା ହଉ, ଫାଇନାଲି ତମେ ସତରେ ଆସିଛ ନା। ତ ତୁ ତାଙ୍କ ପଇସା ଦେଇଦେ, ସେ ରହୁନାହାନ୍ତି।
Hello friends, welcome to our channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ କିଚେନ୍ ପଳେଇ ଆସିଛି। ବେବି ଶୋଇ ପଡ଼ିଛି। ଆକ୍ଚୁଆଲି ସେ ଶୋଇବା ଟାଇମ୍ରେ ହିଁ ମୋତେ କାମ କରିବାର ଅଛି। ତ ମୁଁ ସନ୍ତୁଳାର ସିଝା ବସେଇ ଦେଇ ପଳେଇଥିଲି। ଉଠିଗଲା, କାନ୍ଦିଲା, ତ ତାକୁ ଶୁଆଇକି ଆସିକି ଏବେ ସନ୍ତୁଳାଟା ବନଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଆଉ ମୋତେ ତ ଦେଖି ଜାଣିପାରୁଥିବେ ମୁଁ କେମିତି ଅଛି। ତ ବେବି ଅଛି, ତା ସହିତ ଟାଇମ୍ ସ୍ପେଣ୍ଡ କରି ଖୁସି ଲାଗୁଛି। ଆଉ ବେଳେବେଳେ ଗୋଟେ ଗୋଟେ କାମ କଲାବେଳକୁ ସେ ଏତେ ହଇରାଣ କରୁଛି, ତ ସେତେବେଳେ ଖୁସିଟା ବାହାରି ଯାଉଛି। ସକାଳ ଖାଇବା ମୋର ସବୁଦିନ ରୁଟି ଆଉ ସିଝା ସନ୍ତୁଳା। ଧନିଆ ପତ୍ର ଆମର ସାରେ ପକେଇକି ରଖୁଛନ୍ତି ମାଟି ଗ୍ଲାସରେ। ଆକ୍ଚୁଆଲି ଷ୍ଟିଲ୍ ଗ୍ଲାସରେ ଏଇଟା ପାଣିରେ ପକେଇ ରଖିଲେ ଏମିତି ସ୍ମେଲ୍ ହେଉଛି, ମାନେ ବାନ୍ତି ହେଇଯିବ। କିନ୍ତୁ ମାଟି ଗ୍ଲାସରେ ପକେଇଲେ ଗୋଟେ ଜିନିଷ ମାନେ କିଛି ବି ସ୍ମେଲ୍ ନାହିଁ, ଯେମିତି ନ୍ୟାଚୁରାଲ୍। କେବଳ ଜିରା ଗୁଣ୍ଡ ଟିକେ ଏଥିରେ ଦିଆହେବ, ନହେଲେ ତ ଖାଇବା ପାଇଁ ସବୁଦିନ ଗୋଟେ ଜିନିଷ ଜମା ବି ଭଲ ଲାଗୁନି। ଛାତକୁ ଟିକେ ଖରା ପାଇଁ ଆସିଲା ବେଳକୁ ଏତେ ଜୋର ପବନ ହେଉଛି, ଖରାର କିଛି ବି ମାନେ ମୂଲ୍ୟ ନାହିଁ। ଏତେ ଜୋର ପବନ ହେଉଛି, ଶୀତ ବହୁତ ଜୋର ଲାଗୁଛି, ଛାତରେ ରହିହେବନି। ଭାବିଥିଲି ଛାତରେ ଖରା ହେଉଥିବ, ଟିକେ ବସିବି। ଝିଅ ଶୋଇପଡ଼ିଛି। ଏଠି ଆସି କ'ଣ ଶୋଇପଡ଼ିଲଣି? ଆଁ, ସିଏ ତ ଶୋଇଥିଲା, ତାକୁ ଉଠେଇଲ କାଇଁ? ତମେ ମାର୍କେଟ ଯିବା ଭିତରେ ମୁଁ କେତେ କାମ କରିସାରିଲାଣି ଜାଣିଛ? ଆଁ, ଭୋକ ହେଉଛି? ମାର୍କେଟ ଯିବା ଭିତରେ ବା ମୁଁ କେତେ କାମ କରିଛି କହିଲ? କପଡ଼ା ଧୋଇଛି, ସନ୍ତୁଳା କରିଛି ଆଉ ବାସନ ମାଜିଛି। ଜମା ତମେ ଉଠ ସେଠୁ। ତମର ସନ୍ତୁଳା ପଖାଳ ହେଇଯିବ ନା ଆଉ କ'ଣ ଦରକାର? ନନଭେଜ୍?
ବୋଉ ଖାଇବ।
ସନ୍ତୁଳା ପଖାଳ ହବ ନା ଆଉ କ'ଣ ଖାଇବ? ଓମଲେଟ୍ କରିବି ନା ଶୁଖୁଆ କରିପାରିବି? ଗନ୍ଧ ଛାଡ଼ିବ। ଅଣ୍ଡା ଭାଜି ଦେଉଛି। ହୁଁ। ଭାତଟା ବସେଇ ଦେଇଛି, ଏପଟେ ମଟନଟା ଧୋଇ ଦେଇଛି, ଲେଟ୍ ହେବ। ସେଥିରେ ହଳଦୀ ଆଉ ତେଲ ଗୋଳେଇକି ରଖିଦେବି। ସୋରିଷ ତେଲ, ହଳଦୀ। ଆଳୁଟା କାଟି ଦେଇଛି, ଏବେ ଆଳୁ ଭଜା କରିବି। ଆଳୁ ଭଜା ବସେଇ ଦେଇ ଏପଟେ ପିଆଜ, ରସୁଣ, ଅଦା ଚୋପା ଛଡ଼ଉଛି। ସାର୍ ତାଙ୍କର ଖାଉଛନ୍ତି ପଖାଳ। ମୁଁ ତ ପଖାଳ ଖାଇବାର ନଥିଲା, ମୁଁ ମୋର ଖାଇଦେଇଛି। ତ ଆକ୍ଚୁଆଲି ଆ ପୂର୍ବ ଜିନିଷ ସବୁ ମୁଁ କରିଦେଲି, ମସଲା ରେଡ଼ି କରିଦେବି, ରୋଷେଇ ଦାୟିତ୍ୱ ସାର୍ଙ୍କର। ସେଥିପାଇଁ ମୋତେ ପିଆଜ ଛଡ଼େଇ ମାନେ କାନ୍ଦି କାନ୍ଦି ସବୁ ପିଆଜ କାଟିବା ପାଇଁ ପଡ଼ିଲା। ସେଦିନ ବହୁତ କାନ୍ଦିଛି। ଆକ୍ଚୁଆଲି ପିଆଜ ଗୁଡ଼ା ବହୁତ ରାଗ ଥିଲା। ଆଳୁ ଭଜାଟା ସରିଗଲା। ପ୍ରେସରରେ କଲି।
ଭଲସେ ତାତିଗଲାଣି ଆଉ ଗୋଟା ମସଲା ସବୁ ନେଇଛି, ପକେଇଦେବି। ଆଉ ଆଗରୁ ତ ମୁଁ ମଟନରେ ତେଲ ଆଉ ସୋରିଷ ତେଲ ଆଉ ହଳଦୀ ଗୋଳେଇକି ରଖିଦେଇଛି। ଆକ୍ଚୁଆଲି ଝିଅ ଶୋଇଛି, ମୋତେ ବହୁତ ତରତର ହେଇ ରୋଷେଇ କରିବା ପାଇଁ ପଡ଼ୁଛି। ଆକ୍ଚୁଆଲି ଆଜି ଆମର ଜଣେ ସ୍ପେଶାଲ ଗେଷ୍ଟ ଆସିବାର ଅଛନ୍ତି, ତ ସେଇଥିପାଇଁ ପିଆଜ ଭଜାଟା ବସିଛି, ଗ୍ରାଇଣ୍ଡିଙ୍ଗ କରି ଆଣିବି।
ଦିନ 12ଟା ବେଳେ ଆସି ଖରା ଖାଉଛନ୍ତି ବାପ ଝିଅ ମିଶିକି। ମୋର ତ ଖଟଣି ବେଳା ପଡ଼ିଛି ଆଉ ମୋ ଭାଗ୍ୟ ଦୁଃଖ ଚାହୁଁଛି ଝିଅର କପଡ଼ା ଶୁଖା ହବ।
ଆଉ ଆକ୍ସନ୍ କରନା।
ଆକ୍ସନ୍ କ'ଣ?
ଆଉ କ'ଣ, ସବୁବେଳେ ମୁଁ ପଢୁଥିଲି, ତୁ ପଢୁଛୁ କ'ଣ?
ସବୁବେଳେ ତମେ ଖାଲି କରୁଛ ନା।
ନୁହଁ ମା।
ରୋଷେଇ କୋଉ ଯାଇଗଲା?
କଷି କଷା ବସେଇଛି। ତୁ ଘଷି ଦଉନ। ହଁ।
ସୋନି ଦିଦି ପଳେଇ ଆଇଲେ ଛାତକୁ। ଦିଅ ଦିଅ ତାକୁ ଟିକେ।
ମତେ ଟିକେ ଦିଅ।
ମାମା, ତୁ କାହା ପାଖକୁ କେବେ ଗଲୁ?
ଦେଖ ସେ କେମିତି ହେଇଗଲା, ତା ଦେହ ଶୀତ ହେଇଗଲା ଟି।
ଶୀତ ଲାଗୁଛି? ଓହୋ, ତାକୁ ପ୍ରବଳ ଶୀତ। ଏମିତି ସୋନି ଦିଦି ଯୋଉ କାନ୍ଧରେ ପକେଇ ଦିଅ, ତା ଯୋଉ ମେରୁଦଣ୍ଡଟା ବଙ୍କା ହେଇକି ରହୁଛି ନା।
ଏମିତିଆ ହଉ, ତମେ ଯେମିତି କହିବ ମୁଁ ସେମିତି ଧରିବି ଆଉ। ହଁ, ଏମିତିଆ।
ହୁଁ।
ହଉ, ଏଇଟା ମୋ ଝିଅ।
ହଁ, କିଏ ମନା କଲା କି? ତମ ଝିଅ, ନେଇଯାଅ ନେଇଯାଅ। ହେଲେ ମୁଁ ଟିକେ କାମ କରିସାରେ ସେ ଯୋଉ
ବଡ଼ ହେଲେ ଧରିଲା ଭଳିଆ ହେଲେ ନେଇଯିବେ।
ଏବେ ଧରି ପାରୁନ ନା? ଖାଇ ପିଇ ସାରିଲୁଣି?
ତମର ରୁଟି ସନ୍ତୁଳା ଦେଖିବି, ମୁଁ ଦୌଡ଼ିକି ଯାଇକି
ରୁଟି ସନ୍ତୁଳା ବନେଇଲ?
ରୁଟି ସନ୍ତୁଳା ଆଉ ମିଠା ଆଣିଥିଲେ ଭାଇନା, ଖାଇଦେଲୁ। ସେ ଦିପଟ ଖାଇଲେ, ମୁଁ ପାଞ୍ଚ ପଟ ଖାଇଛି।
ରୁଟି ତମକୁ ଦେଖିଲେ ଲାଗୁନି ତମେ ପାଞ୍ଚ ପଟ ଖାଉଥିବ।
ମତେ ଭାରି ଭୋକ। ମୁଁ ସିନା ଦେଖୁଛି ପତଳା, ମୁଁ ଖାଉଛି କୁଇଣ୍ଟାଲଟା ଚାଉଳର ଭାତ। ଭାଇନା କୁହନ୍ତୁ, ତୁ ତ ଏତିକି ଖାଇବୁ, ତୁ ତ ମାସକ ପାଇଁ ଖାଇଦଉଛୁ।
ହଁ, ସେମିତି କରିକି ଖାଇବ ନା, ତମେ ଏମିତି ଉପାସ ରହୁଛ।
ମୁଁ ଆଜି ପାଞ୍ଚ ପଟ ରୁଟି ଖାଇଦେଲି, ମୁଁ ମୋଟାମୋଟି ଟିକେ ହେଇଯିବି।
ସେଇଠୁ ଆଜି ଦ୍ୱିପହରେ ଖାଇବ ନା ଖାଇବନି?
ଏ ଟିକେ ଫୁଲି ଫାଲି ଟିକେ ଯାଆନ୍ତା, ଟିକେ ମୋଟାମୋଟି ହେଇଯାଆନ୍ତା, ଟିକେ ଭଲ ଦେଖାଯାଆନ୍ତା। ଦ୍ୱିପହରେ ଖାଇବି, ଖାଇବି, ଭାତ ସନ୍ତୁଳା ଅଛି, ଖାଇବି ମୁଁ। ମୁଁ ଶୁଭକୁ ଯୋଉ ରୋଗ ମତେ ସେଇ ରୋଗ ହେଇଛି।
ହଉ ହଉ, ମୋର କାମ ପଡ଼ିଲାଣି।
ହୁଁ, ହଉ, ବାଏ।
ତୋ ପେଟ ମାନେ ତୋ ପେଟ କୋଉ ଭଳିଆ ବଢ଼ିଲାଣି ଦେଖ ଦେଖ, ସାର୍ଟ ବଟମ ଆପେ ଆପେ ଖୋଲି ଯାଉଛି। ମୁଁ କନଫ୍ୟୁଜ କିଏ ତୁମ ଦି ଜଣଙ୍କ ଭିତରୁ। ଯାହା ହଉ, ଫାଇନାଲି ତମେ ସତରେ ଆସିଛ ନା?
ମୋର ଉଠାନା।
ଭାଉଜକୁ ଛାଡ଼ିଦେଇନୁ, ସେ ଧୀରେ ଧୀରେ ଆଉନି। ତୁ ଗୋଟେ ଧରିକି ଆଣିକି ଆସିବା କଥା ନୁହଁ?
ତୁ ଗଲେ ତ କାଖି ଆଣିବୁ।
ଆମର ଗେଷ୍ଟ ଗୋଟେ ବେଳେ ଆସିବା କଥା, ଆସି କେତେଟା 4ଟା ବାଜିଲାଣି ପହଞ୍ଚୁଛନ୍ତି। ଆଜ୍ଞା କୁହନ୍ତୁ, ରୋଷେଇ କେମିତି ହେଇଛି? ଭାଉଜ ତ କହିବେ ଠିକ୍ ହେଇଛି, ଆପଣ କୁହନ୍ତୁ।
ଆଜ୍ଞା।
ହୁଁ।
ହଁ, ଝାଡ଼ା ପେସେଣ୍ଟ।
ତୁ ସତରେ ଝାଡ଼ା ହଉଥିଲୁ?
କାଲି ହେଇଥିଲା।
କ'ଣ ଖାଇଲା?
କେତେଟା ମୁଁ ଝାଡ଼ା ପଚାର।
ଖାଲି ORS ପାଣି ପିଇ ରହିଲି।
ORS? ତୁ ORS ପାଣି ଟିକେ କରିଦେବି କି?
ନା, ତାକୁ ମୋର ଭଲ ଲାଗିବ।
ମଟନ ଦେଖିକି ଭଲ ଲାଗିଗଲା।
ଝାଡ଼ା କ'ଣ ଛୋଟ ଛୁଆଙ୍କ ଭଳିଆ ଝାଡ଼ା ହଉଛି?
ମୋର ଝାଡ଼ା ଫାଡ଼ା କିଛି ହେଇନି, ବର୍ଷ ସାରା ହବ ମୋର ଗ୍ୟାସ୍ ଟିକେ ଅଧିକ।
ମାନେ ଜୀବନ ସାରା କେବେ ଝାଡ଼ା ଯାଉନୁ, ବର୍ଷକୁ ଥରେ?
ଖାଇବା କଥା କୁହନ୍ତୁନି, ସେ କଥା ଭଲ ନୁହଁ।
ଅସନା ଲାଗିବ।
କାହିଁକି ମତେ?
ବ୍ୟାଗ ଧରି ବାହାରିଲା କୁଆଡ଼େ? ରହିବୁନୁ କି? ହୁଁ, କାହିଁକି? କୁଆଡ଼େ?
ଭାଉଜ, ତମେ କ'ଣ ତା ପଟିଆ ହେଇଯାଇଛ? ତମେ ଆସିଲା ବେଳେ କ'ଣ କହିକି ଆସିଥିଲ?
ରହିବି ବୋଲି।
ହଁ, ସେଠୁ ତା ପଟିଆ କ'ଣ ହେଇଯାଇଛ?
କର୍ମ।
ଏ ଭାଉଜ, ଶୁଣ ଶୁଣ, ଏ ର, ର, ଭାଉଜ ଯିବେ। ଭାଉଜ, ମୁଁ ଆଜି ଭାବିଥିଲି ଭାଉଜ ଆଇଲେ ଆଜି ମୋ ଭିଡ଼ିଓରେ ଗୋଟେ ଗୀତ ବୋଲିବେ, ଆଉ ତ ଦେଖା ହବନି।
କାଇଁ ଦେଖା ହବନି?
ନା, ଯିବେ।
ଆଉ ରହିଥା।
ପେସେନ୍ସ ନାହିଁ, ଟାଇମ୍ ହେଲାଣି।
ଟିକେ ଛୋଟିଆଟେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଛୋଟିଆ
ହବନି।
ହବନି।
ଗୀତ। ତୋ ମନକୁ ନହେଲେ ସେ ଯିବେନି, ହେଲା, ନହେଲେ ସେ ଯିବେନି।
କଣ ଗୀତ ଗାଇବି? କଣ ସେ ଗୀତ ଗାଇବି?
ନା, ସେ ଗୋଟେ ଗୀତ ବୋଲେ, ତୁ କହ, ସେ ଗୋଟେ ଗୀତ ଗାଇବେ, କହ।
ତାଙ୍କୁ କୁହ ସେ ଗୀତ ଗାଇବେ, ସତରେ କହୁଛି, ଇଚ୍ଛା ନାହିଁ ଆଜି।
ସିଏ ଗାଏ, ସିଏ ଗାଏ ଯେ ମୁଁ ଜାଣିଛି।
ଗାଏ ନା ବଳଦ।
ତୁ ତ ବଳଦ।
ଚାଲ ଚାଲ,
ହଉ,
ବୁଝିଲ?
ମୁଁ ଯାଉଛି।
ନେକ୍ସଟ ଟାଇମ୍ ତମେ ଆସିବ କାମ ସାରିକି।
ହୁଁ।
ହଉ, ଆମେ ସେଠୁ ନହେଲେ ରାକେଶକୁ ଦେଖିନେ, ରାକେଶକୁ ଦେଖା କରି ପଳେଇ ଆସିବା। କାହିଁ ମୁଁ ଥରେ ବାହାର କରିଦେଲା ଭାଇ। କାହିଁକି ଓ ସୁନ୍ଦର
ଦେଖ, ତୁ ତାଙ୍କ ପଇସା ଦେଇଦେ, ସେ ରହୁନାହାନ୍ତି।
ଗେଲ।
ମୋ ବେବି କାନ୍ଦିଲାଣି, ତମେ ରହୁନ। ହଉ, ଆସିବ, କାମ ସାରି ଆସିବ।
ହଁ ହଁ, ମୁଁ ଆସିବି। ହଁ,
ନା, ଆସିବନି।
ଶୁଣନ୍ତୁ, ଆସିବୁ।
ନା, ଆସିହବନି।
ଯଦି ରାକେଶକୁ ଯାଉ।
ଆସିବୁନି ଯଦି ତୋ ଜିନିଷ ନେଇଯା। ସେ କାନ୍ଦିଲେ ଟିକେ ଟାଣ ହବ।
ନା ନା, ତମେ ଯାଅ, ଧନଟା ମତେ କଷ୍ଟ ଲାଗିବ।
ତୋ ପାଇଁ ଆଣିଲି ତ। ନା ନା, ଭଗବାନ ଭଗବାନ।
ଯାଅ ଯାଅ, ଯାଅ।
ହୁଁ।
ସେ ଆହୁରି ଭିଡ଼ିଓ କରୁଛନ୍ତି। ଯାଅ, ମତେ ଭଲ ଲାଗିବନି, ସତ କହୁଛି।
ହଉ।